ଆକ୍ଟିଭ ମୋଡ୍‌ରେ ରାଜ୍ୟପାଳ। ଓଡ଼ିଶା ରାଜ୍ୟପାଳ କମ୍ଭମପତି ହରିବାବୁଙ୍କୁ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଥିଲେ। ଏହାପରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରକୁ ଯାଇ ତାଙ୍କୁ ସାକ୍ଷାତ କରିଥିଲେ। ତା ପରଦିନ ରାଜ୍ୟପାଳଙ୍କୁ ଭେଟିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏସବୁ ଭେଟଘାଟ ପରେ ଗତକାଲିଠାରୁ ଦିଲ୍ଲୀରେ ଏହି ସାକ୍ଷାତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟପାଳ ନିଜେ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ପରେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଏହାପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ତାଙ୍କୁ ସାକ୍ଷାତ ପରେ ସୁକାନ୍ତ କହିଛନ୍ତି, କନ୍ଧମାଳ ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ରାଜ୍ୟପାଳଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ କିଛି ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ ରାଜ୍ୟପାଳ। ଏବେ ମନ୍ତ୍ରୀ ଓ ସାଂସଦଙ୍କ ସହ ଭେଟଘାଟକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଆଗକୁ ସେ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନଙ୍କୁ ଭେଟିବେ ବୋଲି ମଧ୍ୟ କୁହାଯାଉଛି। ଜିଲ୍ଲା ଗସ୍ତ ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ବେଳେ ରାଜ୍ୟପାଳ ଜାଣିବାକୁ ପାଇଥିଲେ କି ବିଭିନ୍ନ କେନ୍ଦ୍ରୀୟ ଯୋଜନା ବାବଦରେ ଅବଗତ ନାହାନ୍ତି ତଳସ୍ତରର ଅଫିସର ଓ ଲୋକେ। ରାଜଭବନରେ ବି ବିଭିନ୍ନ କାର୍ଯ୍ୟକ୍ରମରେ ଏ କଥା ଉଠାଇ ଅଧିକାରୀମାନେ ବି ଅନେକ କେନ୍ଦ୍ରୀୟ ଯୋଜନା ବାବଦରେ ଅବଗତ ନଥିବା କହି କ୍ଷୋଭ ପ୍ରକାଶ କରିଥିଲେ ରାଜ୍ୟପାଳ। ଏବେ ବିଭିନ୍ନ ମନ୍ତ୍ରୀଙ୍କୁ ଭେଟି ବିଭାଗର କାର୍ଯ୍ୟକାରିତାକୁ ନେଇ ଆଲୋଚନା କରିବାର ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟପାଳଙ୍କର ଏହି ଭେଟଘାଟକୁ ନେଇ ଭିନ୍ନ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି। କେତେକଙ୍କ ମତରେ ଏହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଆଲୋଚନା ଓ ପର୍ଯ୍ୟାଲୋଚନା ତ ଆଉ କେହି କେହି କହୁଛନ୍ତି ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ କିଛି ବିଶେଷ ଦାୟିତ୍ୱ ଦେଇଥାଇପାରନ୍ତି।
ଗଣତନ୍ତ୍ର ଭିତରେ ରାଜ୍ୟପାଳ, ସରକାର, ରାଜ୍ୟପାଳ, ଜନତା ଏସବୁ ପରିପୂରକ। ଏ ପରିପୂରକ ଭିତରେ ବିଭିନ୍ନ ସମୟରେ ବସିବେ, ଆଲୋଚନା କରିବେ, ଏଇଟା ନୂଆ କଥା ନୁହେଁ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ଗୋଟେ। ସେ ପ୍ରକ୍ରିୟା ଭିତରେ ସେ କାମ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଅନୁଭବ ବହୁତ ଅଛି। ଆଜି ନୁହେଁ, ଆଗରୁ ତାଙ୍କର ଅନୁଭବ ଅଛି। ସମାଜ କ୍ଷେତ୍ରରେ ସେ କାମ କରିଛନ୍ତି, ବିଭିନ୍ନ ଦାୟିତ୍ୱ ନେଇଛନ୍ତି ବିଭିନ୍ନ ସମୟରେ। ସେଇ ଦୃଷ୍ଟିରୁ ଅନୁଭବକୁ ହିଁ ବିତରଣ କଲେ ଆମେ ଓଡ଼ିଶାର ଜନସାଧାରଣ ଅଧିକରୁ ଅଧିକ ଲାଭାନ୍ୱିତ ହେଇପାରିବ ବୋଲି ମୁଁ ଅନୁଭବ କରୁଛି।
ତ ଏବେ ଯେତେବେଳେ ସେ ସାଂସଦମାନଙ୍କୁ ଭେଟୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର କମିଟମେଣ୍ଟ କ'ଣ ରହୁଛି ବା ସେମାନଙ୍କର ଓଡ଼ିଶା ପ୍ରତି ଭିଜନ କ'ଣ ରହୁଛି, ତାଙ୍କ ସମୟରେ ସେ କିଭଳି ରାଜ୍ୟକୁ ଗୋଟେ ଉପର ସ୍ତରକୁ ନେଇପାରିବେ, ବୋଧେ ଏଇ ତାଙ୍କର ଯେଉଁ ପ୍ରକ୍ରିୟାରେ ସେ ସମସ୍ତଙ୍କୁ ସାମିଲ କରିକିରି ତାଙ୍କର ଏଇ ଯେଉଁ ଗଭର୍ଣ୍ଣର ପିରିୟଡ଼ଟାକୁ, ଗଭର୍ଣ୍ଣରସିପ୍କୁ ସେ ଚାହୁଁଛନ୍ତି ଗୋଟେ ଘଟଣାବହୁଳ କରିବା ପାଇଁ ବା ଗୋଟେ ସ୍ମରଣୀୟ କରି ଗଢ଼ି ତୋଳିବା ପାଇଁ। ତ ଯାହା ଜଣାପଡ଼ୁଛି, he is completely on a mission ବା କେନ୍ଦ୍ର ତାଙ୍କୁ ଗୋଟେ ବଡ଼ ଟାସ୍କ ଦେଇଛି ଓଡ଼ିଶା ନେଇକିରି, ଯେ ଯେଉଁଟା ରହିଛି ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ରହିଛି ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ଏବଂ ଭାରତର ବିକାଶ ପୂର୍ବାଞ୍ଚଳରୁ ହେବ, ଓଡ଼ିଶାରୁ ହେବ, ସେଇ ମିଶନଟାକୁ ସେ ସକ୍ସେସ୍ କରିବା ପାଇଁ ଲାଗିଛନ୍ତି।
ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟପାଳ। ମନ୍ତ୍ରୀ ଏବଂ ସାଂସଦମାନଙ୍କୁ ଭେଟଘାଟକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ତେବେ କାହିଁକି ଏ ମିଟିଂ, ଏ ମିଟିଂ ପଛରେ କାରଣ କ'ଣ, କିଛି ସମ୍ଭାବ୍ୟ କାରଣ କଥା ଆମେ ଆଲୋଚନା କରିବା। ପ୍ରଥମତଃ ଦେଖିବେ, କୌଣସି ସ୍ପେଶାଲ ଅପରେସନ ଅଛନ୍ତି କି ରାଜ୍ୟପାଳ? ଏକଥା ଚର୍ଚ୍ଚା ହେଉଛି କି ବର୍ତ୍ତମାନ ରାଜ୍ୟପାଳ କୌଣସି ସିକ୍ରେଟ ମିଶନରେ ଅଛନ୍ତି କି, କେନ୍ଦ୍ର ସରକାର କୌଣସି ଟାସ୍କ ଦେଇଛନ୍ତି କି ଯାହାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି କି ରାଜ୍ୟପାଳ? ଦ୍ୱିତୀୟତଃ ଦେଖିବେ, ମନ୍ତ୍ରୀ ଓ ନେତାଙ୍କୁ କିଛି ବିଶେଷ ପରାମର୍ଶ ଦେଉଛନ୍ତି କି? ଏକଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ରାଜ୍ୟପାଳ ସାଂସଦ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଭେଟୁଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। କିଛି ରାଜ୍ୟପାଳ ହିସାବରେ କିଛି ବିଶେଷ ପରାମର୍ଶ ଦେଉଛନ୍ତି ବୋଲି ତାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ତୃତୀୟତଃ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଚାଲିଛି କି କିଛି କସରତ? ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ 22 ତାରିଖରେ ମୁଖ୍ୟମନ୍ତ୍ରୀ ରାଜ୍ୟଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ, ଆଉ ତାପରେ ପରେ ଯେତେବେଳେ ଏଭଳି ମିଟିଂ କରୁଛନ୍ତି, ଲଗାତାର ଭାବେ ମନ୍ତ୍ରୀ ସାଂସଦମାନଙ୍କୁ ଭେଟୁଛନ୍ତି, ଦିଲ୍ଲୀ ମଧ୍ୟ ଯାଉଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି, ତେଣୁ ଏଭଳି ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଉଛି। ଚତୁର୍ଥ ପଏଣ୍ଟ ରହିଛି, ସରକାରରେ ସମନ୍ୱୟ ନେଇ କରୁଛନ୍ତି କି କିଛି ଉଦ୍ୟମ? ଅର୍ଥାତ୍ ଯେତେବେଳେ କେନ୍ଦ୍ର ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆଉ ଡବଲ ଇଞ୍ଜିନ ସରକାର, ଅନେକ କେନ୍ଦ୍ରୀୟ ଯୋଜନା ମଧ୍ୟ ରାଜ୍ୟରେ ମଧ୍ୟ ଲାଗୁ ଚାଲିଛି ଏବଂ ରାଜ୍ୟରେ ମଧ୍ୟ କିଛି ସରକାର ମଧ୍ୟ ନୂଆ ଯୋଜନା ମଧ୍ୟ ହାତକୁ ନେଇଛନ୍ତି, କିନ୍ତୁ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ କିଛି ଯେହେତୁ ରାଜ୍ୟପାଳଙ୍କ ଯେଉଁ ଭୂମିକା ରହିଛି ସେ ଦିଗରେ କିଛି କାମ କରୁଛନ୍ତି କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଅନ୍ୟପଟେ କେନ୍ଦ୍ର ରାଜ୍ୟ ଯୋଜନା ମଧ୍ୟରେ ସମ୍ପର୍କିତ ସମନ୍ୱିତ ଲାଗି ଉଦ୍ୟମ ଚାଲିଛି କି? ଅର୍ଥାତ୍ ଏଇ କଥା ଆମେ ମଧ୍ୟ କହୁଛୁ, ଯେତେବେଳେ ଦୁଇଟି ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ ସରକାର ଚାଲିଛି, ଅନେକ ଗୁଡ଼ିଏ ଯୋଜନା ମଧ୍ୟ ରହିଛି, ଯେଉଁ ଡବଲ ଇଞ୍ଜିନ ଡବଲ ବିକାଶ କଥା ମଧ୍ୟ ଅନେକ ସମୟରେ କୁହାଯାଉଛି। ତେଣୁ ଏଥିରେ ମଧ୍ୟ ଗୋଟେ ରାଜ୍ୟପାଳଙ୍କର ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ରହୁଛି। ତେଣୁ କୁହାଯାଉଛି ଏ ଦିଗରେ ମଧ୍ୟ ରାଜ୍ୟପାଳ ତାଙ୍କର ଭୂମିକା ନିର୍ବାହ କରୁଛନ୍ତି।
ଗୁହାରି।